ଭାଇରାଲ ହେବାରେ ଲାଗିଛି ସରପଞ୍ଚଙ୍କ ସ୍ୱାମୀଙ୍କୁ ମାଡ଼ ମରା ଯାଉଥିବାର ଭିଡ଼ିଓ, ଯାହା ସୋସିଆଲ ମିଡିଆରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଭିଡ଼ିଓଟି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ପଞ୍ଚାୟତର ସରପଞ୍ଚ ରେଣୁବାଳା ପଲେଇ ଓ ସ୍ୱାମୀ ନିରଞ୍ଜନ ପଲେଇଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ। ସୂଚନା ଅନୁଯାୟୀ, କୋଭିଡ ସମୟରେ କଙ୍କିଳି ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ବହନ କରିଥିଲା। ତେବେ ରନ୍ଧା ଖାଦ୍ୟର ବିଲ୍କୁ ନେଇ ଗ୍ରାମର ଜଳଧର ସାହୁଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ସାନ୍ଦା ଫାଣ୍ଡିରେ ଅଭିଯୋଗ ହୋଇଛି। ତେବେ ଲତାଙ୍ଗିନୀ ଆକ୍ରମଣକୁ ଖଣ୍ଡନ କରିଛନ୍ତି। ବରଂ ରନ୍ଧା ଖାଦ୍ୟ ବିଲ୍କୁ ନେଇ ସରପଞ୍ଚଙ୍କୁ ବାରମ୍ବାର ଜଣାଯାଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଉନଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ତାଙ୍କ ଉପରକୁ ଆକ୍ରମଣ କରିଥିବା ଲତାଙ୍ଗିନୀ ପାଲଟା ଅଭିଯୋଗ କରିଛନ୍ତି। ଏନେଇ ଉଭୟ ପକ୍ଷରୁ ସାନ୍ଦା ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ନାରାୟଣ ପଲେଇ, ମୁଁ କଙ୍କିଳି ସରପଞ୍ଚ। ଗତ ବର୍ଷ କିଛି କୋଭିଡ଼ ପାଇଁ ହେଉଛି ରନ୍ଧା ଖାଦ୍ୟ ପାଇଁ ଆସିଲେ, ରୋଷେଇ କରିବା ପାଇଁ କିଛି ଗାଇଡ଼ଲାଇନ୍ ଆସିଥିଲା। ସେଥିପାଇଁ ହେଉଛି ସେମାନେ ହେଉଛି କିଛି ଗୋଷ୍ଠୀ ଦଳ ରୋଷେଇ କରିବା ପାଇଁ ରନ୍ଧା ପାଇଁ ବ୍ୟବସ୍ଥା କରାହେଇଥିଲା। ସେମାନେ ରୋଷେଇ କରିଥିଲେ, ତାଙ୍କର ବି ବିଲ୍ ସେମାନେ ପାଇସାରିଛନ୍ତି। ଆଉ କିଛି ଅଧିକ ବିଲ୍ ପାଇବା ପାଇଁ ସେ ହେଉଛି ସରପଞ୍ଚଙ୍କ ଉପରେ ହେଉଛି ପାଟିତୁଣ୍ଡ କରିକିରି କହୁଛନ୍ତି, ଆମର ଆହୁରି ବିଲ୍ ଅଛି, ଆହୁରି ଅଧିକ ହେବ। ଯେତିକି ଗାଇଡ଼ଲାଇନ୍ ଅନୁସାରେ ବିଲ୍ ତାଙ୍କର ହେଇସାରିଛି।
ମୁଁ ଲତାଙ୍ଗିନୀ ସାହୁ, କଙ୍କିଳି ଗ୍ରାମର 60 ଗ୍ରୁପ୍ର ମୁଁ ସେକ୍ରେଟାରୀ। କୋଭିଡ଼-19ରେ ଆମେ ରୋଷେଇ କରି ଦେଇଥିଲୁ 60ରୁ 100 ଲୋକ ପର୍ଯ୍ୟନ୍ତ ଗୋଟିଏ ମାସ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆମର ପଇସା ମିଳିଲାନି। ସେଇଥିପାଇଁ ଆମେ ଯଦି ବାରମ୍ବାର ଯିବା ସତ୍ତ୍ୱେ କାଲି ପୁଣି ଯେତେବେଳେ ଗଲୁ, ଲାଷ୍ଟ ସମୟ କଲୁ, ଆମର ଆଉ ସମୟ ନାହିଁ, ଆମକୁ ଟଙ୍କା ଦିଅ। ଦେବା ପରେ କାଠ ଫାଳିଆରେ ମୋତେ ବାଡ଼େଇଲେ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚ ମନା କଲେ, କିନ୍ତୁ ମୁଁ ଦେଇପାରିବିନି, ମୁଁ କହିପାରିବିନି କିଛି। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ଆସି କହିଲେ, ମୁଁ ତାଙ୍କୁ କହିଲି, ଆସ 5 ଜଣରେ ନାହିଁ କରିଦେବ, ମୁଁ ଟଙ୍କା ନେବିନି। ଆମେ ଜାଣିଲୁ ଆମେ 60 ଗ୍ରୁପ ମୁହଁ ପୋଛିଦେବୁ।
କେତେ ଟଙ୍କା ଖର୍ଚ୍ଚ କରିଛି?
ମୁଁ କୋଭିଡ଼-19ରେ 100 ଲୋକ ପାଇଁ ରୋଷେଇ କରିଛି। ମୁଁ 70-75 ହଜାର ଟଙ୍କା ଭଳିଆ ଖର୍ଚ୍ଚ କରିସାରିଛି। ମୁଁ 27,000 ପାଇଛି। ଏବେ ଚାହୁଁଛି ମୋର ସବୁ କେବଳ ରେଜିଷ୍ଟରରେ ଯାହା ଥିବ, ମୁଁ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିଛି ସରପଞ୍ଚକୁ ଦେଇଛି, ସେ ସରପଞ୍ଚ ସେ ହିସାବ କରିକିରି ମୋ ଟଙ୍କା ଦରକାର।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।